କ୍ୟାମେରା ଲେନ୍ସରେ କିରାସିନ ଚୋରାଚାଲାଣ ବାସ୍ତବ ଚିତ୍ର। ସରକାର ଗରିବ ସାଧାରଣ ଲୋକଙ୍କ ପାଇଁ କିରୋସିନ ମୁନ୍ଦାଏ ଯୋଗାଇ ଦେବା ପାଇଁ କେତେ କ'ଣ ପଦକ୍ଷେପ ହାତକୁ ନେଇଛନ୍ତି, କିନ୍ତୁ ସେଇ ଗରିବଙ୍କ କିରୋସିନ ଲୋକମାନଙ୍କୁ ନ ଦେଇ ଦିନ ଦ୍ୱିପହରରେ ଶହ ଶହ ଲିଟର କିରୋସିନ କିପରି ରାଜରାସ୍ତାରେ ଚୋରି ଚାଲିଛି, ତାହାର ବାସ୍ତବ ଚିତ୍ର ଲାଗିଛି ଆମ କ୍ୟାମେରା ଲେନ୍ସରେ। ଦେଖନ୍ତୁ, ବାବୁ ଜଣକ କିପରି କ୍ୟାମେରା ଲେନ୍ସରେ ଦେଖୁ ହଡ଼ବଡ଼ ହୋଇ ଧାଇଁ ପଳାଉଛନ୍ତି। କଣାସ ଅଞ୍ଚଳରୁ ଏହି କିରୋସିନକୁ ଆଣିବା ଧରାପଡ଼ିଥିବା ବ୍ୟକ୍ତି ସଫେଇ ଦେଇଥିବା ବେଳେ କିଛି ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପରେ କିରୋସିନ ବୋଝେଇ ଗାଡ଼ି ସହ ଲୋକ ଗହଳି ପୂର୍ବରୁ ଚମ୍ପଟ ମାରିଥିଲା। ଏହି ପ୍ରଶ୍ନ ଉଠୁଛି, କିରୋସିନକୁ ଦେଉଛି କିଏ? ଏ ଚୋରାଚାଲାଣ ପଛରେ ବହୁତ ବଡ଼ ଗ୍ୟାଙ୍ଗ ଥିବା ଆଲୋଚନା ହେଉଥିବା ବେଳେ କଣାସ ଅଞ୍ଚଳର କିଛି ଡିଲର ଏବଂ ଆମେ କହିପାରିବା କୁଜି ନେତାଙ୍କ ହାତ ଥିବା ବହୁତ ଚର୍ଚ୍ଚାରେ ହେଉଛି। ତେବେ ଆସନ୍ତୁ ଦେଖିବା ଘଟଣାସ୍ଥଳରେ ଲୋକଙ୍କର ପ୍ରତିକ୍ରିୟା।
ତାକୁ ଧରା ହେବା କଥା ଆଉ। କିନ୍ତୁ ସେ ଲୋକ, ଗରିବ ଲୋକମାନେ ପାଉଛନ୍ତି, ପାଉନାହାନ୍ତି। ଆଡ଼େ ବାହାର ଲୋକମାନେ ବିକ୍ରି କରିକି ସିଆଡ଼େ ବାହାରେ ବାହାରେ ବିକ୍ରି କରୁଛନ୍ତି।
ଆଜ୍ଞା, ଠିକ୍ ଅଛି ଆଜ୍ଞା।
Bureau report, Times of Kalinga.